ରଜ ସଂକ୍ରାନ୍ତିର ଶେଷ ଦିନ ଅର୍ଥାତ୍ ବସୁମତୀ ସ୍ନାନ ଦିନରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଇଛି, ନୀଳଗିରି ବ୍ଲକ ଅଧୀନ ଧୋବଶିଳା ଗ୍ରାମର ରତ୍ନାକର ମଲ୍ଲିକଙ୍କ ପୁଅ ଦୀପକ ମଲ୍ଲିକ, ସ୍ତ୍ରୀ ମନୀଷା ମଲ୍ଲିକ ରଜ ସଂକ୍ରାନ୍ତି ପାଇଁ ବାପ ଘରକୁ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ସାମାନ୍ୟ ଝଗଡ଼ା ହୋଇଥିଲା। ଝଗଡ଼ା ଚାଲିଥିବା ବେଳେ ଘରର ବାଡ଼ି ପଛକୁ ଦୀପକ ତା ସ୍ତ୍ରୀ ମନୀଷାକୁ ଡାକି ନେଇ ଧାରୁଆ ଛୁରୀରେ ବେକକୁ ଗଭୀର ଭାବରେ ଆଘାତ କରି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲା। ମନୀଷାଙ୍କ ପରିବାର ଲୋକେ ଦେଖିବା ପରେ ଘରୁ ବିଲପଟ ଦେଇ ଦୌଡ଼ି ପଳାଇଯାଇଥିଲା ଦୀପକ। ତେବେ ଗୁରୁତର ଅବସ୍ଥାରେ ମନୀଷାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପରିବାର ଲୋକେ ନୀଳଗିରି ମେଡିକାଲକୁ ଆଣିଥିଲେ ମଧ୍ୟ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।